ପାକିସ୍ତାନର ନିଦ ହଜାଇବାକୁ ପ୍ରସ୍ତୁତି କରୁଛି ଆମେରିକା। ପାକିସ୍ତାନ ସମେତ 41ଟି ଦେଶ ଉପରେ ବଡ଼ ଆକ୍ସନ ନେବାକୁ ବିଚାର କରୁଛନ୍ତି ଟ୍ରମ୍ପ ସରକାର। ଏସବୁ ଦେଶ ମଧ୍ୟରେ ପାକିସ୍ତାନ, ଆଫଗାନିସ୍ତାନ ଓ ଭୁଟାନ ଭଳି ଦେଶ ରହିଛି। ଡ୍ରାଫ୍ଟରେ ମୋହର ଲାଗିଲେ ଏସବୁ ଦେଶର ନାଗରିକ ଆମେରିକାରେ ଏଣ୍ଟ୍ରି ଉପରେ ବ୍ୟାପକ କଟକଣା ଲାଗିବ। ଡୋନାଲ୍ଡ ଟ୍ରମ୍ପ ନିଜ ପ୍ରଥମ କାର୍ଯ୍ୟକାଳରେ 7ଟି ମୁସଲିମ ବହୁଳ ଦେଶର ଯାତ୍ରୀଙ୍କ ଉପରେ ପ୍ରତିବନ୍ଧକ ଲଗାଇଥିଲେ। ସାମୟିକ ଭାବେ ଭିସା ବରଖାସ୍ତ। ଆମେରିକାର ସୁରକ୍ଷା ଅଧିକାରୀ ଏକ ଡ୍ରାଫ୍ଟ ପ୍ରସ୍ତୁତ କରିଛନ୍ତି। ଏଥିରେ ପାକିସ୍ତାନ ସହ 26ଟି ଦେଶ ରହିଛି। ଏସବୁ ଦେଶଗୁଡ଼ିକୁ ସାମୟିକ ଭାବେ ଭିସା ବରଖାସ୍ତର ସାମ୍ନା କରିବାକୁ ପଡ଼ିପାରେ। ତେବେ ଶହବାଜ ସରିଫଙ୍କ ନେତୃତ୍ୱାଧୀନ ପାକିସ୍ତାନ ସରକାର 60 ଦିନ ଭିତରେ ନିଜ ଆଭିମୁଖ୍ୟ ସୁଧାରିବା ସହ ସମସ୍ୟା ସମାଧାନ ଦିଗରେ ପଦକ୍ଷେପ ନେଲେ କାର୍ଯ୍ୟାନୁଷ୍ଠାନରୁ ଦେଶ ରକ୍ଷା ପାଇପାରିବ। ଆକ୍ସନ ନିଆଯିବାକୁ ଥିବା ଦେଶଗୁଡ଼ିକ ମଧ୍ୟରେ ରହିଛନ୍ତି ତୁର୍କମେନିସ୍ତାନ, ବେଲାରୁଷ, ଭୁଟାନ ଓ ବାନୁଅଟୁ ପରି ଦେଶ। ନିକଟରେ ପଳାତକ ତଥା ଆଇପିଏଲ୍ର ପୂର୍ବତନ ଚେୟାରମ୍ୟାନ୍ ଲଲିତ ମୋଦିଙ୍କ ନାଗରିକତାକୁ ନେଇ ଚର୍ଚ୍ଚାରେ ରହିଥିଲା ବାନୁଅଟୁ। ପାକିସ୍ତାନୀ ରାଷ୍ଟ୍ରଦୂତଙ୍କୁ ମିଳିନଥିଲା ଏଣ୍ଟ୍ରି। ତୁର୍କମେନିସ୍ତାନରେ ନିୟୋଜିତ ପାକିସ୍ତାନୀ ରାଷ୍ଟ୍ରଦୂତ କେ କେ ଏହସାନ ବାଗନଙ୍କୁ ନିକଟରେ ଆମେରିକାରେ ଏଣ୍ଟ୍ରି ମିଳିନଥିଲା। ତାଙ୍କୁ ଲସ୍ ଆଞ୍ଜେଲସରୁ ଫେରାଇ ଦିଆଯାଇଥିଲା। ଏଥିପାଇଁ ଆମେରିକା ସେଭଳି କୌଣସି କାରଣ ଦର୍ଶାଇ ନଥିଲା। ତେବେ ଆମେରିକା ଇମିଗ୍ରେସନ ସିଷ୍ଟମରେ ବିବାଦୀୟ ଭିସା ନେଇ ସୂଚନା ମିଳିଥିବା ଜଣାପଡ଼ିଛି। ଏସବୁ ଦେଶରେ ହେବ ଭିସା ବରଖାସ୍ତ। ଡ୍ରାଫ୍ଟ ତାଲିକାରେ 41ଟି ଦେଶକୁ 3ଟି ଶ୍ରେଣୀରେ ଭାଗ କରାଯାଇଛି। ଏଥିରେ 10ଟି ଦେଶକୁ ରେଡ୍ ଲିଷ୍ଟରେ ରଖାଯାଇଛି। ଏସବୁ ଦେଶର ନାଗରିକଙ୍କ ଭିସା ସମ୍ପୂର୍ଣ୍ଣ ଭାବେ ବରଖାସ୍ତ କରାଯିବ। ଏଥିରେ ଆଫଗାନିସ୍ତାନ, କ୍ୟୁବା, ଇରାନ, ଲିବିଆ, ଉତ୍ତର କୋରିଆ, ସୋମାଲିଆ ପରି ଦେଶ ରହିଛନ୍ତି। ଦ୍ୱିତୀୟ ଶ୍ରେଣୀରେ ଇରିଟ୍ରିଆ, ହେଇତି, ଲାଓସ, ମିଆଁମାର ଓ ଦକ୍ଷିଣ ସୁଦାନ ରହିଛି। ଏହି 5ଟି ଦେଶ ଉପରେ କିଛି ସର୍ତ୍ତ ସହ ପ୍ରତିବନ୍ଧକ ଲଗାଯିବ। ଫଳରେ ଏସବୁ ଦେଶରେ ଛାତ୍ର, ପର୍ଯ୍ୟଟକ ଭିସା ସହ ଅନ୍ୟ ଭିସା ମଧ୍ୟ ପ୍ରଭାବିତ ହେବ। ତୃତୀୟ ଶ୍ରେଣୀରେ ପାକିସ୍ତାନ ସହ 26ଟି ଦେଶ ରହିଛି। ଗତ ଜାନୁଆରୀ 20 ତାରିଖରେ ଶପଥ ଗ୍ରହଣ କରିବା ପରଠୁ ଆମେରିକାରେ ଏଣ୍ଟ୍ରି କରୁଥିବା ବିଦେଶୀ ନାଗରିକଙ୍କ ବ୍ୟାପକ ଯାଞ୍ଚ ଉପରେ ଜୋର ଦେଉଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତାଙ୍କର ପ୍ରଥମ କାର୍ଯ୍ୟକାଳ ବେଳେ 7ଟି ମୁସଲିମ ବହୁଳ ଦେଶର ନାଗରିକଙ୍କ ଉପରେ କଟକଣା ଲଗାଇଥିଲେ ଟ୍ରମ୍ପ। ଦ୍ୱିତୀୟ କାର୍ଯ୍ୟକାଳରେ କଟକଣାକୁ ଟ୍ରମ୍ପ ଆହୁରି ବ୍ୟାପକ କରିବାକୁ ଯାଉଛନ୍ତି।